ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ଟ୍ରାଫିକ୍ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲା ନିର୍ବାହୀ ଯନ୍ତ୍ରୀ ବିଦ୍ୟୁତ ବିଭାଗଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ବିଧାୟକ ପ୍ରାର୍ଥୀ ଥିବା ଶ୍ରୀ ସୁଶାନ୍ତ କୁମାର ପ୍ରଧାନଙ୍କ ସହ ଯାଇ ବିଦ୍ୟୁତ ଅଫିସ ବିକ୍ଷୋଭ ପ୍ରଦର୍ଶନ ସହ ଘେରାଉ କରାଯାଇଥିଲା ଓ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ମୁଖ୍ୟ ଦାବିଗୁଡ଼ିକ ହେଲା ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର, ଲୋ ଭୋଲ୍ଟେଜକୁ ବନ୍ଦ କରିବା ସହ ବିଦ୍ୟୁତ ସରବରାହରେ ଭୋଲ୍ଟେଜ ଯୋଗାଇବା, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରି 24 ଘଣ୍ଟିଆ ବିଜୁଳି ଯୋଗାଇବା, କୃଷି କ୍ଷେତ୍ର ଓ ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ ଦେୟରେ ସବସିଡି ଦିଆଯାଉ, ପୁରୁଣା ବକେୟା ଦେୟ ଓ ବିଦ୍ୟୁତ ଶୁଳ୍କ ଉପଭୋକ୍ତା ଠିକ୍ ସମୟରେ ଦେଇ ନପାରିଲେ ତାଙ୍କ ଉପରେ ଜୋର ଜୁଲମ ବନ୍ଦ କରିବା ଓ ସମୟ ଦେଇ ବିଦ୍ୟୁତ ସଂଯୋଗ ନ କାଟିବା ଓ କୋହଳ କରିବା। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାର ବିଜେପି ନେତୃବୃନ୍ଦ ସର୍ବଶ୍ରୀ ସୁଶାନ୍ତ କୁମାର ପ୍ରଧାନ, ଶ୍ରୀ ମାଗୁଣି ଗାଈ ଗୌରିଆ, ସୂର୍ଯ୍ୟନାରାୟଣ ମହାପାତ୍ର, ମନୋରଞ୍ଜନ ଦାସ, ଶ୍ୟାମସୁନ୍ଦର ପୁରୋହିତ, ଅଟଳ କୁମାର ପ୍ରଧାନ, ତାପସ କୁମାର ପଟ୍ଟନାୟକ, ଶ୍ରୀ ପ୍ରେମାନନ୍ଦ ମିଶ୍ର, ପୂର୍ଣ୍ଣଚନ୍ଦ୍ର ଗାଈଗୌରିଆ, ବିଶିକେଶନ ପ୍ରଧାନ, ଶ୍ରୀମତୀ ମୀନାରାଣୀ ମିଶ୍ର, ଶ୍ରୀମତୀ ନମିତା ରାଣୀ ଦାସ, ଶ୍ରୀମତୀ ନିବେଦିତା ମହାକୁଡ଼ୁ, ଶ୍ରୀମତୀ ରଶ୍ମିତା ହୋତା, ଶ୍ରୀମତୀ ବବିତା ପ୍ରଧାନ, ଶ୍ରୀମତୀ ସ୍ୱର୍ଣ୍ଣମୟୀ ପ୍ରଧାନ, ଶ୍ରୀମତୀ ପ୍ରିୟମ୍ବଦା ବେହେରା, ଶ୍ରୀମତୀ ମାମି ବେହେରା, ରବୀନ୍ଦ୍ର କୁମାର ଦେଓ, ସଂଗ୍ରାମ ବେହେରା, ବାମନ ବାରିକ, ପ୍ରଭୁଦତ୍ତ ଦଲାଲ, ବ୍ୟୋମକେଶ ମହାପାତ୍ର, ନବୀନ ହୋତା, ଗଣେଶ ବେହେରା, କୈବଲ୍ୟ ପ୍ରଧାନ, ସୁଦାମା ମେଣ୍ଡାଲି, ଦାମୋଦର ମିଶ୍ର, ସୁନୀଲ ଖତି, ନିରଞ୍ଜନ ଦାନି, ଦେବ ପୁରୋହିତ ପ୍ରଭୃତି ଶତାଧିକ ନେତୃବୃନ୍ଦ ବିଜେପିରେ ଯୋଗଦାନ କରିଥିଲେ।
ଆଜି ଆମେ ବିଦ୍ୟୁତ ଅଫିସ ଘେରାଉ କରିଥିଲୁ ବୌଦ୍ଧ ଜିଲ୍ଲାରେ। ଆଜି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ମାଧ୍ୟମରେ ଆମେ ଆଜି ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଛୁ ଯେ 5 ଦଫା ଦାବିପତ୍ର, ବୌଦ୍ଧ ଜିଲ୍ଲାରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ତାକୁ କେମିତି ବନ୍ଦ କରାହେବ, ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର କରାହେବ, ଚାଷୀଙ୍କୁ ସବସିଡି ରେଟ୍ରେ ବିଜୁଳି କିପରି ଭାବରେ ଯୋଗାଇ ଦେବେ ଏବଂ ଆଗାମୀ ଦିନରେ ଯେଉଁ ବର୍ଦ୍ଧିତ ରେଟ୍ ହେଇଛି ସେଟାକୁ କମ୍ କରିବେ, ଇଏ କରିବେ। ଯଦି ବିଭିନ୍ନ ଜିନିଷକୁ ନ କରନ୍ତି ତାହେଲେ ବିଜେପି ଆଜି ଦାବିପତ୍ର ଦେଇଛି। ଏଇ ଦାବିପତ୍ର ଯଦି ମାନେ କର୍ଣ୍ଣପାତ ନ କରନ୍ତି, ବିଜେପି ଦଳ ବ୍ୟାପକ ଭାବରେ ରାଜରାସ୍ତାକୁ ଆସିବ। ତେଣୁ ଆଜି ନାମକୁ ମାତ୍ର ଆମେ ଦାବିପତ୍ର ଦେବା ପାଇଁ ଆଜି ବ୍ୟବସ୍ଥା କରିଛୁ।
ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ତରଫରୁ ଦ୍ୱିତୀୟ ରଜନୀରେ ଆମେ ବୌଦ୍ଧ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଆସି ଏକ୍ଜିନିୟର ବିଦ୍ୟୁତ ବିଭାଗଙ୍କୁ ଗୋଟେ 5 ଦଫା ଦାବିପତ୍ର ଦେଲୁ ଏବଂ ତାଙ୍କୁ ଗୋଟେ ଚରମବାଣୀ ଦେଇକି ଗଲୁ ଯେ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ, ଚାଷୀମାନଙ୍କର ଯେଉଁ ମିଟର ରିଡ଼ିଂରେ ଚାଷ ନ କରି ତାଙ୍କୁ ପଇସା ନେଇଛନ୍ତି, 24 ଘଣ୍ଟିଆ ବିଦ୍ୟୁତ ଦେବେ ଏବଂ ତାଙ୍କର ଯେଉଁ ପ୍ରକାର ଯେଉଁ ମନୋବୃତ୍ତି ରହିଛି, ଯେଉଁ ସୌଭାଗ୍ୟ ଯୋଜନା ପ୍ରଧାନମନ୍ତ୍ରୀଙ୍କର, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ସୌଭାଗ୍ୟ ଯୋଜନା ଯେତିକି ବାକି କାମ ଅଛି, ବହୁତ ଦୁର୍ନୀତି ସେଥିରେ ବହୁତ ଜିଲ୍ଲାରେ ହେଇଛି, ତାକୁ ତଦନ୍ତ ପାଇଁ ଆମେ ପରବର୍ତ୍ତୀ କାମ କରିବୁ। ବର୍ତ୍ତମାନ ସବୁ କାମ ଗୁଡ଼ିକୁ ସେମାନେ କିପରି କମ୍ପ୍ଲିଟ୍ କରିବେ ଟାଇମ୍ ଲାଇନ୍ ଭିତରେ, ସେଥିପାଇଁ ଆମେ ତାଙ୍କୁ 5 ଦଫା ଦାବି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛୁ। ଏବଂ ଆମେ ଏଠାର ଏକ୍ଜିନିୟରଙ୍କୁ କହିଛୁ ଯେ ଆପଣ ବୌଦ୍ଧରେ ଯେହେତୁ ନୂତନ ଭାବରେ ଜଏନ୍ କରିଛନ୍ତି, ବିଦ୍ୟୁତ ଶାସନ ଏଠି ହୁଗୁଳିଲାଣି, ଏ କୁମ୍ଭକର୍ଣ୍ଣ ସରକାର, ଏ ନବୀନ ସରକାର ଶୋଇଛି, ଏହାକୁ ଉଠାଇବାକୁ ହେଲେ ବିଦ୍ୟୁତର ଚାହିଦା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ବିଦ୍ୟୁତ ଏ ମଣିଷର ବର୍ତ୍ତମାନ ନିହାତି ଇଣ୍ଟରନେଟ୍ ଯୋଗ ହେଲା। ପିଲାଙ୍କୁ ପାଠ ପଢ଼ ବୋଲି କହୁଛି, ଇଆଡ଼େ କରେଣ୍ଟ ନାହିଁ କି ନେଟ୍ ନାହିଁ, ପାଠ ପଢ଼ିବେ କେମିତି? ତେଣୁ ଆପଣମାନଙ୍କୁ ମୋର ନିବେଦନ, ଯେହେତୁ ଆପଣ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଭାଇ ମାନେ ଆସିଛନ୍ତି, ମୁଁ ନିବେଦନ କରିବି ଏ ବାର୍ତ୍ତା ଯାଉ ଯେ ବୌଦ୍ଧ ଜିଲ୍ଲାରେ ଯେଉଁ 20 ବର୍ଷ ହେଲା ଚାଲିଛି ଯେଉଁ ଗୋଟେ ଅନ୍ଧ ଶାସନ, ଏ ଅନ୍ଧରୁ ମୁକ୍ତି କରିବା ପାଇଁ ହେଲେ ବିଦ୍ୟୁତଟାକୁ ଆଗ ଦିଆଯାଉ, ଏ ଅନ୍ଧାରୁ ଆମକୁ ଆଲୋକ ଦିଆଯାଉ। ଏହା ହିଁ ଆଜିର ଆମର ଭାରତ ମାତା କି ଜୟ।
ଭାରତୀୟ ଜନତା ପାର୍ଟିର ଯେଉଁ ଆସିଥିଲେ ଆଜି କର୍ମକର୍ତ୍ତାମାନେ ଆସି ଆମର 5 ଦଫା ଉପସ୍ଥାପନ କରିଛନ୍ତି। ଆମର ବିଦ୍ୟୁତ ଦର ବୃଦ୍ଧି ଏବଂ ଅଘୋଷିତ ବିଦ୍ୟୁତ କାଟ, କେତେ କି କେତେ କନଜ୍ୟୁମରମାନଙ୍କୁ ସବସିଡ଼ି ଦେବା ପାଇଁ, ଏସବୁ ଉପରେ ସେମାନେ ଆଲୋଚନା କରି ତାଙ୍କ ଦଫା ଦାବି ଉପସ୍ଥାପନ କରିକି ଗଲେ। ହଁ, ମାନନୀୟ ଆମର ଗଭର୍ଣ୍ଣର ପଠାଇବା ପାଇଁ ସେମାନେ ଉପସ୍ଥାପନ କରିକି ଗଲେ। ତା ଉପରେ ସେମାନେ ଆସିଥିଲେ ଏସବୁ ଦାବି ଦେବା ପାଇଁ।
ଆଚ୍ଛା, ଏ ବାବଦକୁ ଆପଣ କି ପଦକ୍ଷେପ ନେବେ?
ପଦକ୍ଷେପ ହେଉଛି, ବର୍ତ୍ତମାନ ତ ଆମର ଶୁଳ୍କ ବୃଦ୍ଧି ଆମର ସେଇଟା ଅଧୀନରେ ନାହିଁ, ସେଇଟା OERC, Odisha Electric Regulatory Commission, ସିଏ ତାର କେତେ ଶୁଳ୍କ ରହିବ ଟାରିଫ ସେ ଡିସିସନ୍ ନେବାର ଅଧିକାର ହେଉଛି OERCର, ଆମର ସେଇଟା ତ ନାହିଁ। ତଥାପି ଆମେ ଦାବିଟିକୁ ଆମ ଉପରକୁ ପଠେଇବୁ, ତାକୁ ଆଲୋଚନା କଲା ପରେ ତା ଉପରେ ଯାହା ଡିସିସନ୍ ହେବ ସେ ଅନୁସାରେ ଆମେ ଇଏ କରାଯିବ। ଆଉ ଅଘୋଷିତ ବିଦ୍ୟୁତ କାଟ ଯେଉଁ ଚାଲିଛି, ସେଇଟା ଆକ୍ଚୁଆଲି କେତୋଟି ପ୍ରୋଜେକ୍ଟ ୱାର୍କ ଗଭର୍ଣ୍ଣମେଣ୍ଟର ଚାଲିଛି, ଯାହାଫଳରେ ଆମକୁ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଏମିତି ନେବାକୁ ପଡ଼ୁଛି ସଟ୍ଡାଉନ୍।
ସାର୍, କହୁଥିଲେ ଗରିବ
ଆମର ବର୍ତ୍ତମାନ ମେଗା ଲିଫ୍ଟ ପ୍ରୋଜେକ୍ଟ କାମ କରୁଛି L&T, mega pipe project ଚାଲିଛି, ଅଙ୍ଗନବାଡ଼ି ସିଫ୍ଟିଂ ୱାର୍କ ଚାଲିଛି, ଏଲିଫାଣ୍ଟ କରିଡର ୱାର୍କ ଚାଲିଛି। ତେଣୁ ଏସବୁ ଡେଭଲପମେଣ୍ଟ କାମ ପାଇଁ ଆମକୁ ଇଲେକ୍ଟ୍ରିକ୍ କାଟିକି କାମ କରିବାକୁ ପଡ଼ିବ, କାରଣ ଇନଷ୍ଟଲେସନ୍ ଚିନିଂ କାମ ଚାଲିଛି। ତେଣୁ ଘଣ୍ଟେ ଘଣ୍ଟେ କେଉଁ ଏରିଆରେ କଟା ହେଉଛି, ଯେଉଁ ଯେଉଁ ଏରିଆରେ କାମ ଚାଲିଛି ସେ ଏରିଆରେ ଲାଇନ୍ ବି କଟା ହେଉଛି, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା କଟା ହେଉଛି। ଆଉ ଏମିତି କିଛି ରହିଛି ଏରିଆ ଯେଉଁଠି ଗଛ ବୃକ୍ଷମାନେ ଲାଗିକି ଆମର ଲାଇନ୍ଟା ବହୁତ ଟ୍ରିପ୍ ହେଉଛି, ମାନେ ଘଣ୍ଟେ ଅଧଘଣ୍ଟା ପଳେଇ ଯାଉଛି, ଗଛ ଡାଳଟେ ପଡ଼ିଲା ଲାଇନ୍ ଦେଇ ଟ୍ରିପ୍ ହେଉଛି। ସେଇଟା ତ ଆମେ ଜାଣିପାରୁନୁ, ସେ ଡାଳଟେ କାଟିଲା ପରେ ଲାଇନ୍ଟା ଆଉଥରେ ରିଷ୍ଟୋର ହେବ। ତେଣୁ ସେ ତା ପାଇଁ ଆମେ ଏବେ ନୂଆ ନୂଆ ଟିମ୍ କରିକି ଗଛ ଆମ କାଟିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସବୁ ଫିଡର ୱାଇଜ୍ ଗଛ ସର୍ଭେ କରିକି ଗଛ କାଟିବୁ ଏବଂ ଆଉ ମୁଁ ଭାବୁଛି 4 ମାସ 5 ମାସ ଭିତରେ ଆମେ ଷ୍ଟ୍ରିମ୍ ଲାଇନ୍ ଆଉ ଏତେ ଟ୍ରବୁଲ୍ ହେବନି। ତେଣୁ ସେଇଟା ଉପରେ ଆମେ ପଦକ୍ଷେପ ନେବା ଅଛି।
ଆଉ କୁହାଯାଉଛି ଗରିବ ଲୋକଙ୍କ ଲାଇଟ୍ କାଟ ଆଗ କଟା ହେଉଛି, ଧନୀମାନଙ୍କ କଟା ହେଉନି। ପାତର ଅନ୍ତର କ'ଣ ପାଇଁ ସାର୍ ଏଠି?
ନାଇଁ, ଶୁଣନ୍ତୁ, ସେମିତି ମୋ ନଲେଜକୁ ତ ଆସିନି। ସେଇଟା ବି ହବ, ଆମେ ବି କରିବାକୁ ଦେବୁନି, କାହିଁକିନା ଗୋଟେ କନଜ୍ୟୁମର ଆମ ପାଇଁ ସମସ୍ତେ ସମାନ, ସେ ଗରିବ ହଉ ଧନୀ ହଉ, ହେଲା। ବାକି ଅଛି ମାନେ ଆମେ ପଇସା ବାନ୍ଧିବୁ।
ସାର୍।
କିନ୍ତୁ ଆମେ ତ ମାର୍ଚ୍ଚ ମାସରେ 30-40% କନଜ୍ୟୁମର ଟଚ୍ କରୁଛୁ, ଆହୁରି 60% କନଜ୍ୟୁମରରେ ଆମେ ଟଚ୍ କରିପାରୁନୁ। Only 30-40% consumer touch କରାଯାଇଥିଲା। ତା ଭିତରେ ଯେଉଁମାନେ ନ ବାନ୍ଧିଛନ୍ତି ସେମାନେ ଲାଇନ୍ କଟା ହେଇଛି, ଆଉ ତା ଆଗରେ ଗଣ୍ଡଗୋଳ ବି ହେଇଛି, ସବୁ ଜିନିଷ ବି ସାମ୍ନାକୁ ଆସୁଛି, ଆମେ ଫେସ୍ କରୁଛୁ ଫିଲ୍ଡରେ। ତେଣୁ ତା ଭିତରେ ଆମେ ସେମିତି କିଛି ପାତର ଅନ୍ତର କରୁନୁ। ଯେଉଁମାନଙ୍କର ବକେୟା ଅଛି ସେମାନଙ୍କୁ ଆମେ କାଟୁ, ମାଇକ୍ ଆନାଉନ୍ସମେଣ୍ଟ କରାହେଉଛି।
ସାର୍, ସୌଭାଗ୍ୟ ଯୋଜନାରେ ଧନୀମାନେ ପାଇଛନ୍ତି, ଯାହାର ଘର କୋଠାବାଡ଼ି ସବୁ ଅଛି। ହେଲେ ଗରିବ ନିରୀହ ଏପର୍ଯ୍ୟନ୍ତ ଲାଇଟ୍ ପାଇନି। ଏ ଟାଉନ୍ କଥା କହୁଛି ମୁଁ।
ନାଇଁ, ସେଇଟା କିଛି ହେଇଛି, ମୋ ନଲେଜକୁ ଆସିଲାଣି, ତାକୁ ଆମେ ସର୍ଭେ କରୁଛୁ। କାହାର କାହାର ଯେଉଁମାନେ ଆକ୍ଚୁଆଲି ଏଇସବୁ ପ୍ରୋଜେକ୍ଟ ଥିଲା, ଯେଉଁମାନଙ୍କର ଆଦୌ ଲାଇନ୍ ଘରେ ନାହିଁ, ସେମାନେ ଲାଇନ୍ ନେଇପାରିବେ। ମୋ ନଲେଜକୁ କେତେଟା ଆସିଛି, ଯେଉଁମାନେ ବକେୟା ଅଛି ସେମାନେ ବି ସୌଭାଗ୍ୟରେ ନେଇଯାଇଛନ୍ତି ଆଉ ଗୋଟେ କନେକ୍ସନ୍, କିନ୍ତୁ ସେଇଟା ଲିଗାଲ ଇଲିଗାଲ ନେବା କଥା ନୁହେଁ। ତେଣୁ ତା ପାଇଁ ଆମେ ପଦକ୍ଷେପ ନେଉଛୁ। ଏବେ ନୋଟିସ୍ ଇସ୍ୟୁ କରିବା ପାଇଁ ମୁଁ ପ୍ଲାନିଂ କରିଛି, କାରଣ ବହୁତ କନଜ୍ୟୁମର ହେଇଯାଉଛନ୍ତି ତ ସେଥିପାଇଁ ଆମେ ପ୍ଲାନିଂ କରୁଛୁ ପ୍ରତି କନଜ୍ୟୁମରକୁ ନୋଟିସ୍ କରିବୁ ଯେ ଯେଉଁ ପୁରୁଣା ବକେୟା ପଇସା ବାନ୍ଧ, ନହେଲେ ଏଇ ଲାଇନ୍ ବି କଟା ହେବ ହେଇପାରେ, ହେଲା।
ସାର୍।
ତେଣୁ ତା ପାଇଁ ଆମେ ପ୍ରଚେଷ୍ଟା କରୁଛୁ।
ଠିକ୍।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।